ତା ଉତ୍ତର କହିଲେ
ଏଟାକୁ ଯିବୁ ସେଣ୍ଟର କୋର୍ଟ ପଡ଼ିବ, କିଛି ଠିକ ଠିକଣା ନାହିଁ। ଟେଷ୍ଟ ପି ଟେଷ୍ଟ ବୋର୍ଡ।
ଆଉ କଣ ପଚାରୁ?
ହଁ।
ପଚାରେ।
ପଚାରିଲେ।
ଏଥର କହିଲେ ଦେଇଦବୁ ତ ପଇସା?
ହଁ।
ଆଁ?
ଏଥର ନିଶ୍ଚୟ କାଢିକି ଦେଇଦେବି।
କଣ କାଢିକିରି ଦେଇଦବୁ?
ହଁ ହେ, କାଢିକି ଦେଇ ବୋଲିକିରି।
ଏ ଭैया, ହଉ, କଣ ପଚାରୁ ପଚାରେ।
କଣ ପଚାରିବି ବୋଲୁଛ?
ହଁ।
ମାମୁଁ।
ଓ।
ମା ଜନ୍ମ କଲେ ଥିଲି ସୁନ୍ଦର।
ମା ଜନ୍ମ କଲେ ଥିଲି ସୁନ୍ଦର।
ବାପା କୋପ ପଡିଲେ ହେଲି ବାନର।
ବାପା କୋପ କଲେ ହେଲି ଆରେ ମୂର୍ଖ ପିଲା, ମା ତ ଜନ୍ମ କଲେ ସୁନ୍ଦର ହେଲା, ଆଉଥରେ କଣ ବାନର ହବ?
କହିଲା ପଞ୍ଜେ ଶୁଣେ, ତୁ ଅଧାରୁ ଷଣ୍ଡ ପୁରେଇଲେ ତତେ କିଏ ପଢେଇ ପାରିବନି ପୁଅ। ମା ଜନ୍ମ କଲେ ଥିଲି ସୁନ୍ଦର।
ହଁ।
ବାପା କୋପ କଲେ ହେଲି ବାନର।
ହଁ।
ବୁଝିଲୁ?
ହଁ।
ଭାଇ ବୋଉକୁ ବଳେ ହରଣ କଲି।
ହଁ।
ଭାଇ ବୋଉକୁ ବଳେ ହରଣ କଲି, ଚୋର ହସ୍ତେ ମୋର ଜୀବନ ଦେଲି।
ମା ଜନ୍ମ କଲେ ଥିଲି ସୁନ୍ଦର।
ମା ଜନ୍ମ କଲେ ଥିଲି ସୁନ୍ଦର।
ବାପା କୋପ କଲେ ହେଲି ବାନର।
ହେଲି ବାନର। ଭାଇ ବୋଉକୁ ବଳେ ହରଣ କଲି, ଚୋର ହସ୍ତେ ମୋର ଜୀବନ ଦେଲି।
ଭାଇ ବୋଉକୁ ମୁଁ ହରଣ, ଭାଇ ବୋଉକୁ ବଳେ ହରଣ କଲି, ଚୋର ହସ୍ତେ ମୋର
ଜୀବନ ଦେଲି।
ପ୍ରକୃତ ପ୍ରଶ୍ନ ଏଇଟା।
ପସନ୍ଦ ପସନ୍ଦ, ପ୍ରକୃତ କଥା।
ବୋଇଲେ ଭାଇ ବୋଉକୁ ହରଣ କରିବାରୁ ଚୋର ଜୀବନ ନା ନେଇଗଲା। ଜନ୍ମ ଥିଲା ବେଳୁ ସୁନ୍ଦର ଥିଲା।
ସୁନ୍ଦର ଥିଲା।
ବାପା ରାଗ ପଡିଆରୁ ବାନର ହେଇଗଲା।
ବାନର ହେଇଗଲା।
ଭାଇ ବୋଉକୁ ବଳେ ହରଣ କଲା।
ଭାଇ ବୋଉକୁ ବଳେ ହରଣ କଲି, ଚୋର ହସ୍ତେ ମୋର ଜୀବନ ଦେଲି।
ନାଇଁ, ପ୍ରକୃତ ପ୍ରଶ୍ନ ତ।
ପ୍ରକୃତ ପ୍ରଶ୍ନ।
ଯଦି ପୁରାଣରେ ଲେଖା ହେଇଛି ନା?
ହଁ।
କୋଉ ପୁରାଣରେ ଲେଖା ହେଇଛି?
ଓଡିଆ ପୁରାଣରେ।
ଓଡିଆ ପୁରାଣ?
ହଁ।
କୋଉ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ହେ! ପିଲା କହିଲା ଓଡିଆ ପୁରାଣ ମଧ୍ୟ ଅଧ୍ୟାୟ। ହଉ ବାୟା ବାୟା, ହେଲେ ଯୋଡ଼ିଏ ପଦ।
କିଏ ଆଣ ଯୋଡ଼ିଏ ପଦ?
କେବଳ ଯୋଡ଼ିଏ ପଦ।
ହଁ।
ମାଙ୍କୁ ଡାକିବା।
ମାଙ୍କୁ ଡାକୁ?
ହଁ।
ଡାକ।
ଆଉ ମାମା ଠାକୁରାଣୀ ଠାବେ ଠାବେ ବିହର, ଠାବେ ଠାବେ ବିହର, ଠାବେ ଠାବେ ବିହର। ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର, ଆଜ ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜ ଠାବ ଦିଅ ବନ୍ଦାଣର। ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଆଉ ଯୋଉ ଗାଁରୁ ମାଲୋ ଯାହା ମିଳଇ।
ଆଚ୍ଛା ଆଚ୍ଛା।
ଆଉ ଯୋଉ ଗାଁରୁ ମାଲୋ ଯାହା ମିଳଇ, ମୋ ମା ନିନ୍ଦା ହେଲେ ତୋର ପ୍ରଶଂସା ତୋର। ମୋ ମା ନିନ୍ଦା ହେଲେ ତୋର ପ୍ରଶଂସା ତୋର, ଆଉ ନିନ୍ଦା ନ ଶୁଣାଇ ବୁଏ ଜାନି ବିଲିର, ଆଉ ନିନ୍ଦା ନ ଶୁଣାଇ ବୁଏ ଜାନି ବିଲିର। ଆଜ କଣ୍ଠେ ମୋର ବିଜେ କର କନ୍ଧୁଣୀ ଦେବୀ, ବାରେ କଣ୍ଠେ ମୋର ବିଜେ କର।
ହରି ବୋଲ।
ସୁନ୍ଦର ଭାବରେ ପଚାରିଛୁ ପ୍ରଶ୍ନ।
ଆହା।
ହେ ବନ୍ଧୁମାନେ, ଡେରନ୍ତୁ ମତି। ସୁନ୍ଦର ଭାବରେ ପ୍ରଶ୍ନ ପଚାରିଅଛି।
ଆହା।
ମା ଜନ୍ମ କଲେ ଥିଲି ମୁଁ ସୁନ୍ଦର, ଆଉ ବାପା କୋପ କଲେ ହୋଇଲି ବାନର, ଆଉ ବାପା କୋପ କଲେ ହୋଇଲି ବାନର। ଭାଇ ବୋଉକୁ ବଳେ ମୁଁ ହରଣ କଲି, ଚୋର ହସ୍ତରେ ମୋର ଜୀବନ ଦେଲି।
ଆହା।
ଚୋର ହସ୍ତରେ ମୋର ଜୀବନ ଦେଲି। ବଡ଼ ସୁନ୍ଦର ରାମାୟଣ ପଦ, ଆଉ ତିନି ମୁହାଁ ପରି ରାମାୟଣ ପଦ। ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ, ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ। ଗୌତମ ଆଶ୍ରମରେ ଅହଲ୍ୟା ଜାଣ,
ହଁ।
ଦୁଇ ପୁତ୍ରକୁ ଦେଇଥିଲେ ଜନମ,
ଆଚ୍ଛା।
ଦୁଇ ପୁତ୍ରକୁ ଦେଇଥିଲେ ଜନମ। ଗୋଟିଏ ଝିଅ ଅଞ୍ଜନା ପୁଣି ଜନମ ଗର୍ଭୁ ହୋଇଥିଲା ଜାଣି। ଆରେ ସୂର୍ଯ୍ୟଙ୍କର ଔରସରୁ ସୁଗ୍ରୀବ ଜାଣ,
ହଁ।
ଇନ୍ଦ୍ର ଔରସରୁ ସେ ବାଳି ରାଜନ।
ଆଚ୍ଛା।
ଏହି ପୁତ୍ର ଏହିପରି ଦୁଇ ପୁତ୍ର ଜନ୍ମ ହେଲେ, ଜନ୍ମ କାଳେ ଭାରି ସୁନ୍ଦର ଥିଲେ। ବାୟା, ଏମିତି ଗାଇଦେଲେ କିଏ ବୁଝିବେନି।
ଓ। ନାଇଁ, ଗାଇ ନେଲେ ଖାଲି ହବ କି?
ଭାରି ସୁନ୍ଦର ବିଷୟ ହଉଛି ରାମାୟଣ।
ଆଚ୍ଛା।
ଗୌତମ ଋଷିଙ୍କର ଆଶ୍ରମରେ ଅହଲ୍ୟା ଅଛନ୍ତି।
ହଁ ହଁ ହଁ। ଅହଲ୍ୟା।
ହେଲେ ଅହଲ୍ୟାଙ୍କର ଚୋରା ପ୍ରୀତିରେ
ହଁ। ହୁଁ।
ଇନ୍ଦ୍ରଙ୍କର ଔରସରୁ ଜନ୍ମ ହେଲେ ଶ୍ୟାମଶୀଳ,
ଆଚ୍ଛା।
ସୂର୍ଯ୍ୟଙ୍କର ଔରସରୁ ଜନ୍ମ ହେଲେ ଯବଶୀଳ।
ଯବଶୀଳ।
ଇନ୍ଦ୍ର ଶୃଙ୍ଗାର କରୁଥିଲେ ଅହଲ୍ୟା ସାଙ୍ଗରେ, ସୂର୍ଯ୍ୟ ଶୃଙ୍ଗାର କରୁଥିଲେ ଅହଲ୍ୟା ସାଙ୍ଗରେ।
ହଁ। ଆଜ୍ଞା ଆଜ୍ଞା।
କଣ ବୁଝିଲୁ?
ଶୃଙ୍ଗାର, ଶୃଙ୍ଗାର ବୋଲେ କିଆଣ ସେଇଟା ମାତ୍ର ଜାଣିନି। ହଁ।
ଆରେ ଯେତେବେଳେ ଗୌତମ ଋଷି ଆଶ୍ରମରେ ଥିବେ, ଅହଲ୍ୟାଙ୍କର ପ୍ରାଣବାୟୁଟା ଥିବ।
ଓ। ହଁ। ହଁ।
ଯେତେବେଳେ ଗୌତମ ଋଷି ଆଶ୍ରମରେ ନଥିବେ, ଅହଲ୍ୟାଙ୍କର ପ୍ରାଣବାୟୁଟାକୁ ନିଜ କମଣ୍ଡଳୁ ମଧ୍ୟରେ ନେଇଯିବେ।
ନଥିବେ, ଓହୋ, ଖାଲି ଶରୀର ଦେହଟା ଏକା ପଡିଥିବ,
କେବଳ ଶୁଖିଲା କାଠ ଭଳି ଶରୀରଟା ପଡିଥିବ।
ପଡିଥିବ।
ଏ ସମୟରେ କରିବେ କଣ?
କଣ?
ନା ସୂର୍ଯ୍ୟ ପ୍ରାଣବାୟୁ ହେଇକି ପଶିବ, ଇନ୍ଦ୍ର ଶୃଙ୍ଗାର କରିବେ।
ହଁ। ଓହୋ। ଜଣେ ତା ଦେହ ଭିତରେ ପଶିଲେ ତା ଜୀବନ ଆସିବ, ଆସିଲେ ତା ସହିତ ଜଣେ ଶୃଙ୍ଗାର କରିବ।
ହଁ। ଇନ୍ଦ୍ର ଯଦି ପ୍ରାଣବାୟୁ ହେଇକି ପଶିବେ, ତାହେଲେ ସୂର୍ଯ୍ୟ ଶୃଙ୍ଗାର କରିବେ।
ହଁ। ଓହୋ ହୋ।
ଏହିପରି ଶୃଙ୍ଗାର ଚାଲିଲା।
ତାଙ୍କେ ଧନ୍ଦା ଚଲେଇଲେ ଆଉ।
ହେଲେ ଭାଇଆ, ଏ ଯୋଉ ଦୁହେଁ ଶୃଙ୍ଗାର କଲେ,
ହୁଁ। ଆଜ୍ଞା।
ଇନ୍ଦ୍ରଙ୍କର ବୀର୍ଯ୍ୟରୁ ଜନ୍ମ ହେଲେ ଶ୍ୟାମଶୀଳ।
ଆଚ୍ଛା ଆଚ୍ଛା।
ଇନ୍ଦ୍ରଙ୍କର ବୀର୍ଯ୍ୟରୁ ଶ୍ୟାମଶୀଳ ଜନ୍ମ ହେଲେ।
ହୁଁ। ଆଜ୍ଞା ଆଜ୍ଞା।
ସୂର୍ଯ୍ୟଙ୍କରୁ ଇନ୍ଦ୍ର ବୀର୍ଯ୍ୟରୁ ଜନ୍ମ ହେଲେ ଯବଶୀଳ।
ଯବଶୀଳ।
ତ ମୂର୍ଖ ପାଶୁରି ଯାଉଛୁ ଆଉ। ହେଲେ ଦିଟା ପୁଅ ଜନ୍ମ ହେଇଛନ୍ତି।
ହଁ। ଆଜ୍ଞା।
ଜଣେ ଇନ୍ଦ୍ରଙ୍କର ପୁଅ, ସ୍ୱର୍ଗାଧିପତି ଇନ୍ଦ୍ର, ଇନ୍ଦ୍ର ରାଜାଙ୍କର ପୁଅ କନ୍ଦର୍ପମୟ ଦୀପ୍ତି ଶ୍ୟାମଶୀଳ।
ହଁ। ଆଚ୍ଛା। ହଁ। କୀର୍ତ୍ତି। ହୁଁ।
ଯବଶୀଳ ହଉଛି ସୂର୍ଯ୍ୟଙ୍କର ପୁଅ, ସୂର୍ଯ୍ୟଙ୍କ ଭଳି ତେଜମୟ କାନ୍ତି, ଅତି ସୁନ୍ଦର ହେଲେ ଦୁଇ କୁମାର।
ହୁଁ। ଆହା। ଓହୋ, ର ର ର। ଆଙ୍କେ ଯୋଉ ପ୍ରୀତି କଲେ ଦିଟା ପିଲା ଜନ୍ମ ହେଇଗଲା କି ଆଙ୍କେ ଜଣକୁ ପ୍ରୀତି କରିଥିଲେ ଆଉ କିଏ କିଏ ମିଳୁନଥିଲା କି ତାଙ୍କ ଦିକେ?
ହଁ,
ନାଇଁ, ତାଙ୍କ ଟିକେ ଆଉ କିଏ ମିଳୁନଥିଲା, କେବଳ ଜଣକୁ ଦି ଲୋକ ପ୍ରୀତି କଲେ।
ତୁ ମୂର୍ଖ ପିଲା, ଟଙ୍କା 20ଟା ଦବୁ ଯେ କେତୁଟା କଥା ପଚାରୁ ରେ?
କିଏ କେତୁଟା କଥା? ଆଉ କିଏ ନଥିଲା?
କେତୁଟା କଥା ପଚାରୁ?
ଆଁ?
ଓ ତୁ ପଚାରିବା କଥା ଯେ ସୂର୍ଯ୍ୟ ଆଉ ଇନ୍ଦ୍ର
ଆଙ୍କେ ଜଣକୁ କାହିଁକି ପ୍ରେମ କଲେ? ଆଉ କିଏ ନଥିଲା?
ଋଷିର ମାଇକିନାଟାକୁ କାହିଁକି ପ୍ରେମ
କାହିଁକି କଲେ?
ଆଉ କଣ ଏତେ ଏତେ ଗନ୍ଧର୍ବ ଦେବାଦେବୀ ଅଛନ୍ତି?
ଅଛନ୍ତି ନା, ସଂସାର କଣ ଡୁବି ଯାଇଛି? ଜଣେ ଏକା ଅଛି।
ତା ସହିତ ଏକା କାହିଁକି ପ୍ରୀତି କଲେ?
କାହିଁକି ପ୍ରୀତି କଲେ?
ଆରେ ଯେତେବେଳେ ସୃଷ୍ଟି ସର୍ଜନା ହୋଇଲା, ବ୍ରହ୍ମଦେବ ତହୁଁ ମନେ ଚିନ୍ତା କଲା, ସୁନ୍ଦର ପୁରୁଷ ଯେ ସେ ନାରାୟଣ, ନାରୀ ଗୋଟିଏ ଗଢ଼ିବି ତକ୍ଷଣ।
ତକ୍ଷଣ।
ତାଙ୍କ ମାଇ ନାରୀ ଗୋଟେ ତିଆର କଲେ, ନାରୀ ଗୋଟି ଟିକିଏ ଯେ କାଣି ହୋଇଲେ, ନାରୀ ଗୋଟି ଟିକିଏ ଯେ ଟେରି ହୋଇଲେ, ଆଉ ମନଙ୍କର ମନ ଖରାପ ହୋଇଲା, ବ୍ରହ୍ମାଙ୍କର ମନ ଖରାପ ହୋଇଲା, ନାରାୟଣକୁ ଯେ ଯୋଗ୍ୟ ନାହିଁ ଭଲା, କରେ ତାହାର କେଶ ମସ୍ତକ ଧରି, ଆଉ ସମୁଦ୍ର ଗର୍ଭକୁ ଦେଲେ ଫୋପାଡ଼ି, ଆଉ ଗୋଟିଏ କନ୍ୟା ରତ୍ନ ତିଆରି କଲେ, ଅହଲ୍ୟା ତାଲି ନାମକୁ ବିହିଲେ। ଭାଇଆ, ଲକ୍ଷ୍ୟ କରେ।
କଣ?
ତୁ ଯୋଉ ପଚାରିଲୁ ସୂର୍ଯ୍ୟ ଇନ୍ଦ୍ର କାହିଁକି ଅହଲ୍ୟା ସହ ଶୃଙ୍ଗାର କଲେ?
କାହିଁକି?
ଆଉ କିଏ ନଥିଲା କି?
କିଏ ନଥିଲା କିଏ?
ଗୋଟେ ଋଷିର ମାଇକିନା ସହ କାହିଁକି ଶୃଙ୍ଗାର କଲେ?
ଆଉ ଗୋଟେ ଓ।
ଆରେ ଭାଇଆ, ଯେତେବେଳେ ସୃଷ୍ଟି ସର୍ଜନା ହେଲା, ଯେତେବେଳେ ସୃଷ୍ଟି ତିଆରି କଲେ ବ୍ରହ୍ମା, ବ୍ରହ୍ମା ଚିନ୍ତା କଲେ ନାରାୟଣ ପୁରୁଷ ତ ଏତେ ସୁନ୍ଦର, ତାଙ୍କ ପାଇଁ ଗୋଟିଏ ନାରୀ ତିଆର କରିବି।
ହେଲା, ଆଜ୍ଞା। ନିହାତି ଦରକାର।
ହେଲେ କାହାକୁ ତିଆର କଲେ?
କାହାକୁ?
ନା ଲକ୍ଷ୍ମୀଙ୍କୁ ତିଆରି କଲେ।
ଲକ୍ଷ୍ମୀଙ୍କୁ।
ହେଲେ ତାଙ୍କର ବାମ ଆଖିଟା ଟିକେ ଟେରି ହେଇଗଲା।
ଟେରି ହେଇଗଲେ।
ବାମ ଆଖିଟା ଟେରି ହେଇଗଲା।
ଆଚ୍ଛା।
ବ୍ରହ୍ମା ଚିନ୍ତା କଲେ ଇଏ ନାରାୟଣକୁ ଯୋଗ୍ୟ ନାହିଁ, ସୁନ୍ଦର ହେଲାନି ଝିଅଟା।
ଇଏ ଯୋଗ୍ୟ ନାହିଁ, ନାଇଁ, ଅସୁନ୍ଦରୀ।
ବ୍ରହ୍ମା କଲେ କଣ?
କଣ?
ଲକ୍ଷ୍ମୀଙ୍କୁ ସମୁଦ୍ରର ଅଚଳ ଗର୍ଭକୁ ଫୋପାଡ଼ି ଦେଲେ।
ଫିଙ୍ଗି ଦେଲେ।
ପୁଣି ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଲକ୍ଷ୍ମୀ ବାହାରିଲେ।
ଆଜ୍ଞା।
ନାରାୟଣ ପୁରୁଷ ପାଇଁ ତିଆରି ହେଇଥିଲେ।
ହଁ, ହଁ, ହଁ।
ନାରାୟଣ ପୁରୁଷ ତାକୁ ବିବାହ ହେଇଗଲେ।
ଆଜ୍ଞା।
ଆଉ ଗୋଟିଏ ଝିଅ ତିଆରି କଲେ ବ୍ରହ୍ମା, ଅହଲ୍ୟା।
ଅହଲ୍ୟା।
ଅହଲ୍ୟା ଦେଖିବାକୁ ଭାରି ସୁନ୍ଦରୀ ହେଲେ।
ଅତ୍ୟନ୍ତ ସୁନ୍ଦରୀ।
ହେଲେ ନାରାୟଣ ତ ବିବାହ ହେଇଗଲେଣି, ପିଲାକୁ କିଏ ବିବାହ କରିବ?
କିଏ?
ପିଲାକୁ ବିବାହ କରିବାକୁ ଗଲେ ସୂର୍ଯ୍ୟ, ଇନ୍ଦ୍ର, ଗୌତମ ଋଷି।
ଆଜ୍ଞା। ଆଚ୍ଛା ଆଚ୍ଛା।
ସୂର୍ଯ୍ୟ, ଇନ୍ଦ୍ର, ଗୌତମ ଋଷି।
ଆଚ୍ଛା।
ବ୍ରହ୍ମା ଚିନ୍ତା କଲେ ମୋର ତ ଝିଅ ଗୋଟେ, ଆଙ୍କେ ତ ତିନି ଜଣ ଆସିଛନ୍ତି, ପୁଣି କିଏ କାଠୁ କମ ନାହିଁ, ଝିଅଟା କାହାକୁ ଦେବି?
ଗୋଟେ ପିଲା, ଆଇଲେଣି, ନାଇଁ। କାହାକୁ?
ଜଣକୁ ଦେଲେ ତ ଅନ୍ୟ ଦି ଜଣ ମୋ ଉପରେ କୋପ କରିବେ, ତେଣୁ ପରୀକ୍ଷା କରିଦେବି।
ରାଗ ପଡିବେ। କଣ ପରୀକ୍ଷା?
ବ୍ରହ୍ମା କହିଲେ ଯିଏ ପ୍ରଥମରେ ବ୍ରହ୍ମାଣ୍ଡ ବୁଲି ବୁଲି ଆସିବ, ସିଏ ମୋ ଝିଅକୁ ବିବାହ କରିବ।
ଆଚ୍ଛା। କରିବ।
ହେଲେ ବାଇଆ, ପ୍ରଥମରେ ଇନ୍ଦ୍ର ଚିନ୍ତା କଲେ ମୋର ଐରାବତ ହସ୍ତି ବାହନ, ମୁଁ ବ୍ରହ୍ମାଣ୍ଡ ବୁଲି ଦେବି।
ଓ। ହସ୍ତି, ହଁ।
ଇନ୍ଦ୍ର ଚାଲିଲେ ବ୍ରହ୍ମାଣ୍ଡ ବୁଲିବା ପାଇଁ।
ଆଜ୍ଞା।
ତାପରେ ସୂର୍ଯ୍ୟ ଚିନ୍ତା କଲେ ମୋର ସ୍ୱସ୍ତି ବାହନ, ମୁଁ ମଧ୍ୟ ବ୍ରହ୍ମାଣ୍ଡ ବୁଲି ଦେବି।
ହଁ, ହଁ।
ସୂର୍ଯ୍ୟ ମଧ୍ୟ ପଳେଇଲେ।
ପଳେଇଲେ।
ରହିଲେ କିଏ? ଗୌତମ ଋଷି।
ଋଷି।
ଗୌତମ ଋଷି ଚିନ୍ତା କଲେ ମୋର ତ ବାହନ ବାହନ କିଛି ନାହିଁ, ଏ ବାଙ୍କାଡା ବାଡି ବେଦାୟୁଧ, ପାଣି ଢାଳ କମଣ୍ଡଳୁ, ୟାକୁ ନେଇକି ମୁଁ କୁଆଡେ ବୁଲିବି?
କିଛି ନାହିଁ, କମଣ୍ଡଳୁ। କୁଆଡେ ବୁଲିବି?
ଏଣୁ ଇଏ କଲେ କଣ?
କଣ?
ବ୍ରହ୍ମାଙ୍କ ଚତୁଃପାର୍ଶ୍ୱରେ ଗିରି ଗିରି ବୁଲିଲେ।
ବୁଲିଦେଲେ।
ବ୍ରହ୍ମା କହିଲେ ଗୌତମ, ତମେ ପରା ଝିଅକୁ ବିବାହ କରିବାକୁ ଆସିଛ,
ଆଉ ଯାଅ ବୁଲିକିରି ଆସ।
ଗୌତମ କହିଲେ ହଁ। ବ୍ରହ୍ମା କହିଲେ ତମେ ଯୋଉ ବ୍ରହ୍ମାଣ୍ଡ ବୁଲିକି ଆସିବ।
ଆଚ୍ଛା।
ଗୌତମ କହିଲେ ହେ ବ୍ରହ୍ମା, ସୃଷ୍ଟିର ସର୍ଜନାକାରୀ ଯିଏ ତମେ, ତମ ନାମ ବ୍ରହ୍ମା।
ଆଜ୍ଞା।
ସୃଷ୍ଟିର କୋଣ ଅନୁକୋଣରେ ରହିଛ ତମେ, ତମ ନାମ ବ୍ରହ୍ମା। ଆଉ କୋଉ ବ୍ରହ୍ମାଣ୍ଡ ଅଛି ଯେ ମୁଁ ଆଉ କୋଉଠିକି ବୁଲିବି?
ବୁଲିବି।
ବ୍ରହ୍ମା କହିଲେ ଠିକ। ଗୌତମ ପାସ୍ ହେଇଗଲେ।
ପାସ୍ ହେଇଗଲେ।
ଗୌତମକୁ ଅହଲ୍ୟାକୁ ବିବାହ କରିଦେଲେ।
ଆଜ୍ଞା।
ଗୌତମ ଝିଅକୁ ଧରିକି
ଚାଲିଲେ।
ହେଲେ ଫେଲ ହେଲେ କିଏ କିଏ?
ସୂର୍ଯ୍ୟ, ଇନ୍ଦ୍ର।
ସୂର୍ଯ୍ୟ ଇନ୍ଦ୍ର ବୁଲି ବୁଲି ଆଇଲେ।
ଆଜ୍ଞା।
ବ୍ରହ୍ମାଙ୍କୁ କହିଲେ ଝିଅକୁ ଦିଅ।
ହଁ।
ବ୍ରହ୍ମା କହିଲେ ଆଉ କଣ ଝିଅ ଅଛି କି?
ଆଉ ଅଛି ରେ ପୁଅ, ସୋନୁ ପାମ୍ପୁଡି ଖାଉ।
ତାକୁ ଗୌତମ ଋଷି ଧରିକି ପଳେଇଲେ।
ପଳେଇ ଗଲାଣି।
ହେଲେ ଏ ଦୁହେଁ ଭାବିଲେ କଣ?
କଣ?
ଆମେ ଛାଡିବାନି, ଆମେ ଯେମିତି ହେଲେ ସେ ଝିଅକୁ ଉପଭୋଗ।
ଆଉ ତାକୁ ଯେମିତି ହେଲେ ରେପ କରି।
ଏଇ! କହିଲେ ତାକୁ ଯେମିତି ହେଲେ ରେପ କରିବ, ତାକୁ ଯେମିତି ହେଲେ ଆମେ ଉପଭୋଗ କରିବା।
କରିବା, ହଁ।
ତେଣୁ ସୂର୍ଯ୍ୟ ଆଉ ଇନ୍ଦ୍ର ଶିଷ୍ୟ ରୂପ ଧାରଣ କରି, ବାଲ୍ୟ ରୂପ ଧାରଣ କରି ଗୌତମ ଋଷି ନଥିବା ସମୟରେ ଜଣେ ପ୍ରାଣବାୟୁ ହେଇକି ପଶିବ, ଅନ୍ୟ ଜଣେ ଶୃଙ୍ଗାର କରିବ।
ହଁ। ବାଲ୍ୟ ରୂପ, ଆଜ୍ଞା ଆଜ୍ଞା ପଶିବ, କରିବ।
ହେଲେ ଏ କଥା ଦେଖୁଥାଏ କିଏ?
କିଏ?
ଗୌତମଙ୍କର ଝିଅ ଅଞ୍ଜନା।
ଅଞ୍ଜନା।
ଅଞ୍ଜନା ଦେଖୁଥାନ୍ତି। ହେଲେ ଦିନେ ହେଲା କଣ?
କଣ?
ଦିଟା ପୁଅ ତ ଜନ୍ମ ହେଇଛନ୍ତି।
ହଁ।
ଶ୍ୟାମଶୀଳ, ଜବଶୀଳ, ଦୁହେଁ କନ୍ଦର୍ପ ଭଳି ରୂପବନ୍ତ, ସୁନ୍ଦର।
ଜବଶୀଳ, ସୁନ୍ଦର।
ହେଲେ ଦିନକର କଥା ମନ ଦେଇ ଶୁଣ, ଋଷି ଯାଉଛନ୍ତି କରିବାକୁ ସ୍ନାନ।
ଆହା।
ଶ୍ୟାମଶୀଳ ଜବଶୀଳ ଇଏ ଦୁଇ କୁମର
ହଁ।
ବସି ଅଛନ୍ତି ଋଷିଙ୍କ ସ୍କନ୍ଦର,
ଆହା।
ବସି ଅଛନ୍ତି ଋଷିଙ୍କ ସ୍କନ୍ଦର। ଝିଅ ଅଞ୍ଜନା ତଳେ ଚାଲୁଅଛି, ଝିଅ ଅଞ୍ଜନା ତଳେ ଚାଲୁଅଛି। ଏହି କଥାଟି କହିଲି କବାଚି,
ହଁ।
ସୂର୍ଯ୍ୟଙ୍କର ତାପରେ ଚାଲିବା ବାଲି,
ହଉ।
ଆଉ ସୂର୍ଯ୍ୟଙ୍କର ତାପରେ ଯେ ବାଲି,
ହଁ।
ଅଞ୍ଜନା ପାଦ ନ ପକାନ୍ତି ଖାଲି,
ଆହା।
ତାତେଲା ବାଲିରେ ଚାଲି ନ ପାରନ୍ତି।
ନାଇଁ।
ଗୌତମ ଋଷିକୁ କହିଲା କବାଛି,
ଆହା।
ଶୁଣ ହେ ପିତା ଏବେ ମୋ ବାଣୀ, ଆଉ ପୁତ୍ର ବୋଲି କାନ୍ଧରେ ଯେ ଧରିଛ ପୁଣି,
ହଁ ହଁ।
ପୁତ୍ର ବୋଲି ତାଙ୍କୁ ସ୍କନ୍ଧରେ ଧରିଛ,
ହଉ।
ଝିଅ ବୋଲି ମତେ ତଳେ ଚଲାଉଅଛ, ଆଉ ଝିଅ ବୋଲି ମତେ ତଳେ ଚଲାଉଅଛ। ଝିଅ ହେଲେ କିସ ହେଲା, ମୁଁ ତମ ଝିଅ, ମୁଁ ତମ କୁମାରୀ।
ତମ ଦୋହିତା।
ଆଉ ଝିଅ ହେଲେ କିସ ହେଲା, ମୁଁ ତୁମ କୁମାରୀ।
ହଁ।
ସେ ପୁଅ ଦୁହେ ପାଇଛନ୍ତି ପରେ ପ୍ରୀତି କରି। ଭାଇଆ, ଜୀବନକୁ କଷ୍ଟ ହେଇଗଲା ଅଞ୍ଜନାଙ୍କର, ତାତଲା ବାଲିରେ ଆଉ ଚାଲି ପାରିଲେନି।
ଓ। ଆଜ୍ଞା। ନାଇଁ।
ଯେତେବେଳେ କଷ୍ଟ ହେଲା, ଅଞ୍ଜନା କହିଲେ, ବାପା, ସେ ଦି ଜଣ ପୁଅ ବୋଲିକି ତମେ କାନ୍ଧରେ ବସେଇଛ, କିନ୍ତୁ ମୁଁ ଝିଅଟା ବୋଲିକି ମତେ ତମେ ତଳେ କିନ୍ତୁ ତମେ ଜାଣିନ ବାପା, ମୁଁ ଝିଅ ହେଲେ ମଧ୍ୟ ମୁଁ ପ୍ରକୃତରେ ତମର ଔରସ ଜାତ ଝିଅ।
ହଁ। ବାବା, ବସେଇଛ, ଚଲଉଛ। କଣ ବାବା? ହଁ। ତମ ଝିଅ।
କିନ୍ତୁ ସେ ଦିଟା ପୁଅ ସିନା ତମ ପୁଅ ନାହିଁ, ସେମାନେ ଜାରଜ ସନ୍ତାନ,
ହଁ। ଆଉ ଏ ଦିଟା ବେଶ୍ୟା ପିଲା ଦିଟା।
ଅନ୍ୟ ବୀର୍ଯ୍ୟ ଜନ୍ମ ହେଇଛନ୍ତି।
ଆଜ୍ଞା ଆଜ୍ଞା।
ହେଲେ ଭାଇଆ, ଏଣେ ଋଷିଙ୍କର ତ ସନ୍ଦେହ ଥିଲା ଇନ୍ଦ୍ରଙ୍କ ଉପରେ, ସୂର୍ଯ୍ୟଙ୍କ ଉପରେ।
ଓ। ହଁ। ଆଜ୍ଞା। ହଁ। ଆଚ୍ଛା।
ଯେତେବେଳେ ଏ କଥାଟା ଅଞ୍ଜନା ଠାରୁ ଶୁଣିଲେ ଋଷି ମହାରାଗ ପଡ଼ିଲେ।
ହଁ। ରାଗ ପଡିବେନି, ପଡିବା କଥା।
ମହାରାଗ ପଡି ସମୁଦ୍ରର ଅଚଳ ଗର୍ଭକୁ ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ।
ହଁ। ପିଲା ଦିଟାକୁ ହଁ।
କହିଲେ, ରେ ବାବୁ, ତମେ ଯଦି ମୋ ପୁଅ ହେଇଥିବ,
ହଁ। ମୋ ନିଜ ଔରସରୁ ଜନ୍ମ ହେଇଥିବ,
ସେମିତି ଦିବ୍ୟ ସୁନ୍ଦର ରୂପ ଧରିକି ମୋ ପାଖକୁ ଆସିବ, ଆଉ ଯଦି ଜାରଜ ସନ୍ତାନ ହେଇଥିବ ତାହେଲେ ବାନର ରୂପ ହେଇଯିବ।
ଆସିବ। ହଁ। ମାଙ୍କଡ ମୁହାଁ ହେଇଯିବ।
ଆୟା, ପ୍ରକୃତରେ ଇଏ ତ ଗୌତମଙ୍କର ପୁଅ ନୁହନ୍ତି।
ଓ। ନାଇଁ ନାଇଁ।
ଜଣେ ସୂର୍ଯ୍ୟଙ୍କର ପୁଅ, ଜଣେ ଇନ୍ଦ୍ରଙ୍କର ପୁଅ।
ପୁଅ।
ଋଷିଙ୍କର ଶାପରେ ଦି ଜଣ ଯାକର ମୁହଁ ବାନର ମୁହଁ ହେଇଗଲା।
ଆଚ୍ଛା। ମାଙ୍କଡ ମୁହଁ ହେଇଗଲା।
ପାଣିରେ ଭାସିଲେ, ଲାଗିଲେ କୋଉଠେ?
ହଁ। କୋଉଠେ?
ଖରବଜ ରାଜ୍ୟରେ ଯାଇକି ଲାଗିଲେ।
ହଁ।
ରାଜା ଖରବଜ ପାଣି ଭିତରେ ବୁଡିକି ଅଛନ୍ତି।
ଆଜ୍ଞା।
ଯେତେବେଳେ ଉଠିଲେ ଖରବଜ, ପ୍ରଥମରେ ବଡ ପୁଅ ଶ୍ୟାମଶୀଳ ଲାଗିଲା ବାଳରେ।
ହଁ। ବାଳରେ। ଆଚ୍ଛା ଆଚ୍ଛା।
ତେଣୁ ତାର ନାମ ହେଲା ତାର ପୂର୍ବ ନାମ କଣ?
ବାଳି। ଶ୍ୟାମଶୀଳ।
ଶ୍ୟାମଶୀଳ। ଆଉ ଟିକେ ଉପରକୁ ଉଠିଲେ ଖରବଜ, ଗ୍ରୀବ ଯେ ବେକ, ବେକ ଭାଗରେ ଲାଗିଲା ଯବଶୀଳ।
ଆଚ୍ଛା ଆଚ୍ଛା।
ଗ୍ରୀବ ଭାଗରେ ଲାଗିବା ଯୋଗୁ ତାର ନାମ ହେଲା ତାର ପୂର୍ବ ନାମ
ଆଜ୍ଞା। ସୁଗ୍ରୀବ। ଯବଶୀଳ।
ଶ୍ୟାମଶୀଳ ହେଲେ ଇନ୍ଦ୍ର।
ଆଜ୍ଞା।
ଏ ବାଳି।
ବାଳି।
ହେଲେ ବାୟା, ଇନ୍ଦ୍ରଙ୍କର ପୁଅ ଶ୍ୟାମଶୀଳ କନ୍ଦର୍ପ ଭଳି ରୂପ ମା ଜନ୍ମ ଦେଇଥିଲେ।
ମା ସୁନ୍ଦର ପିଲା ଜନ୍ମ କରିଥିଲେ।
ମା ସୁନ୍ଦର ପିଲାଟାକୁ ଜନ୍ମ ଦେଇଥିଲେ।
ହଁ।
ବାପା କୋପ କଲେ ହେଲି ବାନର।
ହଁ।
ଗୌତମ ଋଷି କୋପ କରିକି ସମୁଦ୍ରକୁ ଫୋପାଡ଼ି ଦେଲେ।
ଆଚ୍ଛା ଆଚ୍ଛା।
ଶାପ ଦେଇଦେଲେ, ବାନର ମୁହଁ ହେଲେ ସିଏ କଣ ବାନର ହେବାକୁ ଶାପ ଦେଇଥିଲେ କି?
ହେଇଗଲା। ନାଇଁ।
ମୋର ପୁଅ ହେଇଥିଲେ ନିଜ ସୁନ୍ଦର ରୂପ ଧରିକି ଇଏ ତ ତାଙ୍କ ପୁଅ ନାହିଁ।
ଫେରି ଆସିବୁ। ନାଇଁ।
ତେଣୁ ସେ କୋପରେ ଇଏ ବାନର ହେଇଗଲେ। କିଏ?
କିଏ? ଶ୍ୟାମଶୀଳ।
ବାଳି। ମା ଜନ୍ମ କଲେ ଥିଲି ସୁନ୍ଦର, ବାପା କୋପ କଲେ ହେଲି ବାନର।
ସୁନ୍ଦର। ବାନର।
ତାପରେ କଣ?
ଭାଇ ବୋଉକୁ ବଳେ ହରଣ କଲି, ଚୋର ହସ୍ତେ ମୋର ଜୀବନ ଦେଲି।
ଭାଇ ବୋଉକୁ ବଳେ ହରଣ କଲି, ଚୋର ହସ୍ତେ ମୋର
ହଁ। ଜୀବନ ଦେଲି।
ଆରେ ଯେତେବେଳେ ଦୁନ୍ଧ ରାକ୍ଷସ ଆସିଲା,
ହଁ
ଆଉ ଯେତେବେଳେ ଦୁନ୍ଧବି ରାକ୍ଷସ ଆସିଲା,
ହଁ ହଁ
କିଷ୍କିନ୍ଧ୍ୟା ରାଜ୍ୟ ମଧ୍ୟରେ ପଶିଲା, ବାଳି ସଙ୍ଗେ ତାର ହୋଇଲା କରଣ, ବାଳି ସଙ୍ଗେ ତାର ହୋଇଲା କରଣ। ଆଉ ଗୁମ୍ଫା ମଧ୍ୟରେ ଯେ ପଶିଲା ତକ୍ଷଣ, ଏମନ୍ତ ସମୟେ ବାଳି ଯେ ବୋଇଲା, ଶୁଣ ସୁଗ୍ରୀବ କହୁଅଛି ଭଲା,
ହଁ।
ଏହି ଦ୍ୱାରରେ ତୁ ହିଁ ଜଗିଥିବୁ,
ନିଶ୍ଚୟ।
ମୁଁ ବାହାରକୁ ନ ଆସିବା ଯାଏରେ ରହିବୁ।
ହଁ ହଁ
ଏମନ୍ତ କହି ସେ ବାଳି ରାଜନ
ହଁ
ଗର୍ତ୍ତ ମଧ୍ୟରେ ପଶିଲେ ତକ୍ଷଣ। ଆଉ ଦୁନ୍ଧବି ସଙ୍ଗରେ ସମର କଲେ, ଦୁନ୍ଧବି ରାକ୍ଷସକୁ ଗୁଫେ ମାରିଲେ, ଗୁମ୍ଫରୁ ରକ୍ତ ହୋଇଲା ବାହାର,
ହଁ ଆଚ୍ଛା।
ତାକୁ ଦେଖି ଡରି ଗଲେ ସେ ସୁଗ୍ରୀବ ବୀର। ଭାଇର ନିଶ୍ଚୟ ହୋଇଲା ମରଣ, ମନରେ ଚିନ୍ତା କଲା ସୁଗ୍ରୀବ ତକ୍ଷଣ,
ହଁ
ଗୁମ୍ଫରେ ପୁଣି ପଥରେ କଦେଲା,
ହଁ।
ରାଜସିଂହାସନରେ ଆସି ବସିଲା।
ହଉ ହଉ।
ଏହି କଥାକୁ ବାଳି ଯେ ଜାଣିଲେ, ଗୁମ୍ଫକୁ ଆଡ଼େଇ ପଥର ଆଡ଼େଇ ରାଜ୍ୟକୁ ଆସିଲେ। ଦେଖିଲେ ସିଂହାସନରେ ସୁଗ୍ରୀବ ବସିଅଛଇ ହୋଇଣ ଅବଶ୍ୟ।
ବାହା ବାହା।
ବାୟା, ବାଳି ସୁଗ୍ରୀବର ନିବିଡ଼ ସମ୍ପର୍କ, ଭାଇ ଭାଇର ଭଲ ସମ୍ପର୍କ।
ଓ। ଆଜ୍ଞା। ହଁ।
ହେଲେ ଦୁନ୍ଧବି ରାକ୍ଷସ ଯୋଗୁ ଭାଇ ଭାଇ ମଧ୍ୟରେ ବିବାଦ ହେଇଗଲା।
ଆଚ୍ଛା। କେମିତି?
ଦୁନ୍ଧବି ରାକ୍ଷସକୁ ମାରିବା ପାଇଁ ଯେତେବେଳେ ଗୁମ୍ଫ ଭିତରେ ବାଳି ପଶିଲେ, ସୁଗ୍ରୀବକୁ ଦାୟିତ୍ୱ ଦେଇଥିଲେ, ତୁ ଏ ଗୁମ୍ଫ ଦ୍ୱାରରେ ଜଗିଥିବୁ, ମୁଁ ନ ଆସିବା ଯାଏଁ କୁଆଡେ ଯିବୁ।
ହଁ। ଆଚ୍ଛା। ଜଗିଥିବୁ। ନାଇଁ।
ବାଳି ପଶିଗଲେ।
ହଁ।
ଦୁନ୍ଧବୀକୁ ଯେତେବେଳେ ଗୁମ୍ଫ ଭିତରେ ମାରିଲେ, ରକ୍ତ ଉଦ୍ଗାରଣ ହେଲା।
ମାରିଲେ, ଆଚ୍ଛା।
ଗୁମ୍ଫରୁ ରକ୍ତ ବାହାରିଲା।
ଆଜ୍ଞା।
ସୁଗ୍ରୀବ ଚିନ୍ତା କଲେ, ନିଶ୍ଚୟ ଭାଇ ଗୁମ୍ଫା ଭିତରେ ଯଦି ଏ ଗୁମ୍ଫାର ଦ୍ୱାର ମୁଁ ବନ୍ଦ ନ କରିବି, ଅସୁର ପୁଣି କିଷ୍କିନ୍ଧ୍ୟାକୁ ଆସିବ, ସମସ୍ତଙ୍କୁ ମାରିଦବ।
କଣ? ମରିଗଲେ। ହଁ। ଆଜ୍ଞା। ମାରିଦବ।
ଭୟରେ ସୁଗ୍ରୀବ ଗୁମ୍ଫାରେ ପଥର ଆସିକି ରାଜସିଂହାସନରେ ବସିଲେ।
ଦେଇଦେଲେ। ଆଜ୍ଞା।
ସିଏ ତ ବଳ ହରଣକାରୀ ବାଳି, ତ୍ରିପୁର ବିଜୟୀ ବାଳି, ଦୁନ୍ଧବୀ ରାକ୍ଷସକୁ ମାରି ଗୁମ୍ଫାର ପଥର ଆଡେଇ ଯେତେବେଳେ ଆସି ଦେଖିଲେ, ସୁଗ୍ରୀବ ରାଜ ସିଂହାସନରେ ବସିଛି।
ହଁ। ବାଳି। ଆଜ୍ଞା। ଆଚ୍ଛା। ବସିଛି।
ବାଳି ଚିନ୍ତା କଲେ, ସୁଗ୍ରୀବ,
ସୁଗ୍ରୀବ,
ଆରେ ମୁଁ ଭିତରୁ ଆଉ ନ ବାହାରି ପାରିବି ବୋଲି ପଥର ଦେଇ ତୁ ରାଜସିଂହାସନରେ ବସିଛୁ।
ହୁଁ।
ଅନେକ ମାଡ଼ ବାଳି ଯେ ମାରିଲା,
ହଁ।
ଅନେକ ମାଡ଼ ବାଳି ଯେ ମାରିଲା, ଆଉ ବଳତ୍କାରେ ରୋମାଙ୍କୁ ଯେ ହରଣ କଲା।
ବାବା।
ସୁଗ୍ରୀବର ସ୍ତ୍ରୀ ରୋମା ଯେ ଜାଣ,
ହଁ।
ତାହାକୁ ବାଳି କରିଲା ହରଣ।
ଆଚ୍ଛା।
ଭାଇ ବୋଉକୁ ବଳେ କଲା ହରଣ, ଚୋର ହସ୍ତରେ ତାର ଗଲା ଜୀବନ।
କେମିତି?
ଚୋର ଅଟଇ
କିଏ ସେ?
ସେହି ଶ୍ରୀରାମ,
କେମିତି କେମିତି?
ଚୋର ଅଟଇ ସେହି ଶ୍ରୀରାମ, ବୃକ୍ଷ ଉହାଡ଼ରେ ଲୁଚି ନେଲେ ଜୀବନ।
ହଁ।
ବାୟା ବଳତ୍କାରେ ଭାଇ ବୋଉକୁ କଲି ହରଣ।
ଓ। ହରଣ।
ଭାଇ ବୋଉ ହେଲା ରୋମା।
ରମା।
ରୋମାଙ୍କୁ ବାଳି ରାଜା ବଳତ୍କାରରେ ହରଣ କଲେ।
ଆଚ୍ଛା।
ଚୋର ହସ୍ତେ ମୋର ଚୋର ହେଲେ କିଏ?
ଦେଲି ଜୀବନ। କିଏ? ରାମଚନ୍ଦ୍ର।
ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷକୁ ଏଇଠି ଚୋର ବୋଲି କୁହାଗଲା।
ହଁ।
କାହିଁକି ଚୋର ବୋଲି କୁହାଗଲା?
କାହିଁକି?
ନା, ସମ୍ମୁଖ ଯୁଦ୍ଧରେ ରାମଚନ୍ଦ୍ର ବାଳିକି ମାରି ନାହାନ୍ତି।
ହୁଁ। ନାଇଁ।
ରାମଚନ୍ଦ୍ର ଯଦି ସମ୍ମୁଖ ଯୁଦ୍ଧକୁ ଆସିଥାନ୍ତେ, ବାଳି ସମ୍ମୁଖରେ ଯଦି ଠିଆ ହେଇଥାନ୍ତେ, ରାମଚନ୍ଦ୍ରଙ୍କ ଦେହରୁ ଅଧା ବଳ ହରଣ କରିନିଅନ୍ତା ବାଳି।
ହଁ। ଆଜ୍ଞା। ହଁ ହଁ। ବାଳି।
ପାରିନଥାନ୍ତେ ରାମଚନ୍ଦ୍ର ମଧ୍ୟ।
ପାରିନଥାନ୍ତେ।
ତେଣୁ ଚୋର ଭଳି ବୃକ୍ଷ ଉହାଡ଼ରେ ଲୁଚି ଶର ନିକ୍ଷେପ କରି ବାଳିକୁ ବିନାଶ ଚୋର ହେଲେ ନା ନାଇଁ ରାମଚନ୍ଦ୍ର?
ହଁ। ଲୁଚି। ଆଜ୍ଞା। କଲେ। ହଁ, ନିଶ୍ଚୟ।
ଏଣୁ ଚୋର ହସ୍ତରେ ଦେଲି ଜୀବନ।
ଜୀବନ।
ହେଲା।
ହେଲା।
ଗୋଟେ ତାଳି ହେଇଯାଉ, ତାଳି ହେଇଯାଉ, ତାଳି।